ପିଏମ୍ ମୋଦୀଙ୍କ ପରିବାରରେ କିଏ କଣ କରନ୍ତି, କେମିତି ଜୀବିକା ନିର୍ବାହ କରନ୍ତି ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଲୋକସଭା ଇଲେକ୍ସନ ଯେତେ ପାଖେଇ ଆସୁଛି, ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ସେତେ ବଢ଼ିବାରେ ଲାଗିଛି। ରାଜନୈତିକ ଦଳଗୁଡ଼ିକ ପରସ୍ପର ଉପରେ ବାକ୍ୟବାଣ ମାରିବାରେ ଲାଗିପଡ଼ିଛନ୍ତି। ନିକଟରେ ପୂର୍ବତନ ରେଳମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ପିଏମ୍ ମୋଦୀଙ୍କ ଉପରେ ପର୍ସନାଲ ଆଟାକ୍ କରି କହିଛନ୍ତି କି ମୋଦୀଙ୍କ ପାଖେ ତ ପରିବାର ହିଁ ନାହିଁ। ଯାହାପରେ ବିଜେପି ନେତାମାନେ ନିଜ ଟ୍ୱିଟର ବା ଏକ୍ସ ହ୍ୟାଣ୍ଡେଲରେ ନିଜ ନାମ ଆଗରେ ପିଏମ୍ ମୋଦୀଙ୍କ ପରିବାର ବୋଲି ଯୋଡ଼ି ଦେଇଛନ୍ତି। ତେବେ ଏହି କ୍ରମରେ ଆସନ୍ତୁ ଜାଣିବା ପିଏମ୍ ମୋଦୀଙ୍କ ଅସଲ ପରିବାରରେ ଏବେ କିଏ କିଏ ଅଛନ୍ତି ଏବଂ କଣ କରୁଛନ୍ତି। ପିଏମ୍ ମୋଦୀଙ୍କ ପିତାଙ୍କ ନାମ ଥିଲା ଦାମୋଦର ଦାସ ମୁଲଚନ୍ଦ ମୋଦୀ ଏବଂ ମାତାଙ୍କ ନାମ ହୀରାବେନ ମୋଦୀ। ମୋଦୀଙ୍କ ପିତା ପୂର୍ବରୁ ମୃତ୍ୟୁବରଣ କରିଥିବା ବେଳେ ମା ହୀରାବେନ ଡିସେମ୍ବର 2022ରେ ଦୁନିଆ ଛାଡ଼ି ଚାଲିଯାଇଥିଲେ। ମୋଦୀଙ୍କର ସୋମଭାଇ ମୋଦୀ, ଅମୃତ ଭାଇ ମୋଦୀ, ପ୍ରହ୍ଲାଦ ଭାଇ ମୋଦୀ ଏବଂ ପଙ୍କଜ ଭାଇ ମୋଦୀ ଆଦି ଚାରି ଜଣ ଭାଇ ଅଛନ୍ତି। ତାଙ୍କର ଏକମାତ୍ର ଭଉଣୀଙ୍କ ନାମ ହେଉଛି ବାସନ୍ତୀ ବେନ ମୋଦୀ। ପିଏମ୍ ମୋଦୀଙ୍କ ବଡ଼ ଭାଇ ସୋମଭାଇ ମୋଦୀ ଗୁଜୁରାଟ ବଦନଗରରେ ଏକ ବୃଦ୍ଧାଶ୍ରମ ପରିଚାଳନା କରୁଛନ୍ତି। ସେହିପରି ସବା ସାନ ଭାଇ ପଙ୍କଜ ଭାଇ ମୋଦୀ ଗୁଜୁରାଟର ସୂଚନା ବିଭାଗରେ ଜଣେ ଅଫିସର ଭାବେ କାର୍ଯ୍ୟ କରୁଛନ୍ତି। ପିଏମ୍ ମୋଦୀଙ୍କ ବଡ଼ ମଝିଆ ଭାଇ ଅମୃତ ଭାଇ ମୋଦୀ ଏକ ପ୍ରାଇଭେଟ କମ୍ପାନୀରେ କାର୍ଯ୍ୟ କରୁଥିଲେ ଏବଂ ବର୍ତ୍ତମାନ ଅବସର ନେଇସାରିଛନ୍ତି। ସେହିପରି ସାନ ମଝିଆ ଭାଇ ପ୍ରହ୍ଲାଦ ମୋଦୀଙ୍କର ଅହମ୍ମଦାବାଦରେ ଏକ ସଉଦା ଦୋକାନ ରହିଛି। ଭଉଣୀ ବାସତୀବେନଙ୍କ ବିବାହ ହସମୁଖ ଭାଇଙ୍କ ସହ ହୋଇଥିଲା। ହସମୁଖ ଭାଇ ଏଲ୍ଆଇସିରେ କାର୍ଯ୍ୟ କରୁଥିଲେ। ପିଏମ୍ ମୋଦୀଙ୍କ ଜଣେ ଦାଦା ପୁଅ ଭାଇ ଏକ ପେଟ୍ରୋଲ ପମ୍ପରେ କାର୍ଯ୍ୟ କରନ୍ତି। ଏହିଭଳି ଭାବେ ଜୀବିକା ନିର୍ବାହ କରୁଛନ୍ତି ପିଏମ୍ ମୋଦୀଙ୍କ ପରିବାର। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।